ସୋଲାରରେ ଚାକିରି ଦେବାକୁ କହି ଶତାଧିକ ଯୁବକ ଯୁବତୀଙ୍କୁ ଠକେଇ। ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏକ ଏନଜିଓ ସଂସ୍ଥାର ଜଣେ କର୍ମଚାରୀ 36 ପଞ୍ଚାୟତର ଶତାଧିକ ଯୁବକ ଯୁବତୀଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ଠକେଇର ଶିକାର ଯୁବକ ଯୁବତୀ ରାସୋଳ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ରାସୋଳ ଥାନା ନୂଆପାଟଣା ଗାଁର ରାଜା ହରିଶଙ୍କର ବାରିକ ନାମକ ଜଣେ ଯୁବକ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସୋଲାର କାମରେ ନିଯୁକ୍ତି ସହ ମୋଟା ଅଙ୍କର ଦରମା ମିଳିବା ଆଶା ଦେଖାଇ ମାସ ମାସ ଧରି ଠକେଇ କରିଥିବା ଅଭିଯୋଗ ହୋଇଛି। ଶତାଧିକ ଯୁବକ ଯୁବତୀ ତାଙ୍କ ଜାଲରେ ଫସି ଟଙ୍କା ଦେଇ ହତାଶ ହୋଇଛନ୍ତି। ବାରମ୍ବାର ପଇସା ମାଗିବା ପରେ ମହିଳା ଏବଂ ଯୁବତୀମାନଙ୍କୁ ବିଭିନ୍ନ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଯଦି ଏମାନଙ୍କୁ ସାହାଯ୍ୟ ନ କରେ, ତେବେ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବା ପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ମୁଁ ଆଜି ଆସିଛି ସୋଲାର ସନ୍ ପାୱାରର ଏକ ସଂସ୍ଥାରେ। ରାଜଶଙ୍କର ବାରିକ ବୋଲି ଏକ ବ୍ୟକ୍ତି, ସେ ଆମକୁ ଚାକିରି ଦେବେ ବୋଲି ଆମକୁ କିଛି ପଇସା ନେଇଥିଲେ। କାହାଠୁ 2000, କାହାଠୁ 3000 ନେଇକି ଆମକୁ ଜଏନିଂ ଲେଟର୍ ବି ଦେଇଥିଲେ। କିନ୍ତୁ ଜଏନିଂ ଲେଟର୍ ଦେଲା ପରେ ଆମର କାମ ବି ଷ୍ଟାର୍ଟ ହେଇନଥିଲା। ପିଲା ବି ଡିମାଣ୍ଡ କରିଥିଲେ କାମ ଷ୍ଟାର୍ଟ କରିବା ପାଇଁ, କାମ ଷ୍ଟାର୍ଟ ହେଇନଥିଲା। ତାପରେ ଆମକୁ ସାଲେରୀ ଯେତେବେଳେ ଗୋଟେ ମାସ ପୂରଣ ହେଇଗଲା, ଆମେ ସାଲେରୀ ମାଗିଲୁ, ସାଲେରୀ ବି ଦେଇନଥିଲେ। ଯେତେବେଳେ ଆମେ ବାର ବାର ମାଗିଲୁ, କିଛି ଝିଅ ପିଲାମାନଙ୍କୁ ସେ ମିସବିହେଭ୍ ବି କରିଛନ୍ତି ଆଉ ପିଲାମାନଙ୍କୁ ସେ କିଛି ବି ରିପ୍ଲାଏ ଦେଇନାହାନ୍ତି କି କଲ୍ ରିସିଭ୍ କରୁନାହାନ୍ତି।
ସୋଲାର ସନ୍ ପାୱାର ଆମକୁ ଚାକିରି ଦେବା ନାଁରେ ରାଜହରିଶଙ୍କର ବାରିକ, ରାସୋଳ ନୂଆପାଟଣା, ରାସୋଳ ଜିପିର ରାସୋଳ ନୂଆପାଟଣା ତଳସାହିରେ ତା ଘର। ସିଏ ଆମକୁ ଏଇ ସଂସ୍ଥାରେ ଚାକିରି ଦେବା ପାଇଁ ଆଜକୁ 2 ମାସ ହେଲାଣି ଆମଠୁ କିଛି ପଇସା ନେଇଛି। ତ ଆମେ ଆମର ଯେତେବେଳେ ମାସ କ୍ଲିଅର ହେଲା, ସେ ଆମ ପେମେଣ୍ଟ ଦେଇନି। ଆମେ ତାକୁ ଯେତେବେଳେ କହିଲୁ, ସେ ଆମକୁ ମିସବିହେଭ୍ ଦେଖେଇଲା।
ବର୍ତ୍ତମାନ ଆଉ ଏମାନଙ୍କ କଥା ଶୁଣୁନାହାନ୍ତି କି ଏମାନଙ୍କୁ ଦରମା ଦେଉନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଏମାନେ ଠକାମିର ଶିକାର ବର୍ତ୍ତମାନ ହେଇଛନ୍ତି। ତେଣୁ ସେମାନେ ଆଜି ରାସୋଳ ଥାନାର ଅଧୀନସ୍ଥ ସେ ହେଇଛନ୍ତି। ନିବେଦନ କରୁଛୁ ଯେ ପ୍ରଶାସନ ତୁରନ୍ତ ଏଇ ଠକକୁ ଗିରଫ କରନ୍ତୁ ଏବଂ ତା ସହିତ ଏମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।